କୃଷି ଆଇନ ପ୍ରତ୍ୟାହାର ଦାବିରେ ଶହ ଶହ ଚାଷୀ ବଳିଦାନ ଦେଲେ। ଘର ସଂସାର ଛାଡ଼ି ମାସ ମାସ ଧରି ଆନ୍ଦୋଳନ କଲେ, ଧାରଣାରେ ବସିଲେ, କିନ୍ତୁ ଆପଣ ତାଙ୍କ କଥା ଶୁଣିଲେ ନାହିଁ। ଏ ନିଷ୍ପତ୍ତି ଯଦି ଆପଣ ସେହି ସମୟରେ ନେଇଥାନ୍ତେ, ତେବେ ଆଜି 700 କୃଷକଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏଭଳି କିଛି ପ୍ରଶ୍ନ କରିଛନ୍ତି ବିଜେପି ନେତା ବରୁଣ ଗାନ୍ଧୀ। ବିଜେପି ସାଂସଦ ବରୁଣ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏଭଳି କହିଛନ୍ତି। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଏହାସହ କୃଷି ଆଇନ ପ୍ରତ୍ୟାହାର ଦାବି କରି ଆନ୍ଦୋଳନରେ ଶହୀଦ ହୋଇଥିବା ଚାଷୀଙ୍କ ପରିବାରକୁ କେନ୍ଦ୍ର ସରକାର 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି। ସେହିପରି କୃଷକଙ୍କ ନାଁରେ ଦାଖଲ ହୋଇଥିବା ଏଫଆଇଆର୍ ଗୁଡ଼ିକ ମୋଦି ସରକାର ତୁରନ୍ତ ଖାରଜ କରନ୍ତୁ ବୋଲି କହିଛନ୍ତି ବରୁଣ ଗାନ୍ଧୀ। ଦେଶରେ 85%ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି। ସେମାନଙ୍କ ଆୟ ବଢ଼ାଇବାକୁ ହେବାକୁ ବେଳେ ସରକାରକୁ ଏମ୍ଏସ୍ପି ଆଇନ ଆଣିବାକୁ ହେବ, ଅନ୍ୟଥା ଦେଶରେ ଏମିତି ଆନ୍ଦୋଳନ ଲାଗି ରହିଥିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମାଧ୍ୟମରେ ଲେଖିଛନ୍ତି।